ନମସ୍କାର ଦର୍ଶକ ବନ୍ଧୁ, ଜୁଲିସ୍ ଫ୍ୟାମିଲିକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି କମ୍ ତେଲରେ ଗାଁ ଷ୍ଟାଇଲରେ ବ୍ରୋକଲିର ଗୋଟିଏ ଘାଣ୍ଟ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ସମସ୍ତ ପରିବାକୁ ଏଠି ଭଲ ଭାବରେ କାଟି ଦେଇଛି।
ମସଲା ଭିତରେ ନେବା ଆମେ ଜିରା, ଅଳ୍ପ ଜିରା ଅଧା ଚାମଚ, ଅଧ ଚାମଚ ଧଣିଆ, ଫାଳେ ପିଆଜ, ଅଳ୍ପ ଟିକେ ଅଦା, ରସୁଣ ଓ 2ଟା କଞ୍ଚା ଲଙ୍କା।
ତ ଦେଖନ୍ତୁ, ପରିବାକୁ ମୁଁ କାଟି ଦେଇଛି, ମସଲା ବି ବାଟି ଦେଇଛି, ଟମାଟୋ ବି କାଟି ଦେଇଛି, ମସଲା ପାଣିକୁ ବି ରଖିଦେଇଛି। ତେଲ ଗରମ ହେଇଯାଇଛି, ଏବେ ଆମେ ଫୁଟଣକୁ ପକାଇଦେବା ଆଉ ଲଙ୍କା। ଏବେ ଆମେ କାଟି ରଖିଥିବା ଆଳୁକୁ ପ୍ରଥମେ ପକାଇଦେବା। ଆଳୁ ଭାଜି ହେଇ ଆସିଲାଣି, ଏବେ ଆମେ ମସଲା ବଟାକୁ ଏଥିରେ ପକାଇଦେବା। କିଛି ସମୟ ଭାଜିବା। ମୁଁ ଏଠି ହଳଦୀ ଓ ଟମାଟୋକୁ ପକାଇ ଦେଇଛି, ଟିକେ କଷିବା। ଅଳ୍ପ ଟିକେ ପାଣି ଦେଇଦେଇଛି। ଲୁଣ ବି ପକାଇ ଦେଇଛି। ମସଲା ଫୁଟି ଆସିଲାଣି, ଏବେ ସମସ୍ତ ପରିବା ଆମେ ଏଥିରେ ପକାଇଦେବା। ମୋ ପାଖରେ କିଛି ଭିଜା ବୁଟ ଥିଲା, ତାକୁ ବି ପକାଇଦେଲି। ପରିବା କଷି ହେଇ ଆସିଲାଣି, ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଓହ୍ଲେଇ ଦେବା।